ଆମର କେହି ହେବେନି, ମୋର ସମସ୍ତେ ହେବେ, ହେଲା।
ବଢିଆ।
ତାଙ୍କର କେହି ହବନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ଆଜି ପୁରା 8ଟା ବାଜିଲା ରାଣୀମା ଉଠିଲେ। ତାପରେ ମୁଁ ଦାଣ୍ଡ ଓଳେଇ, ବାଡ଼ିଆରେ ଓଳେଇ, ରୁଟି କରି, ଡାଲି ସିଝେଇ ପୋଟଳ ତରକାରୀ କଲିଣି। ରାଣୀମା ତ 8ଟା ବେଳକୁ ଉଠିଲେ। ଏବେ ମୁଁ ପୋଟଳ ଭାଜୁଛି, ପୋଟଳ ତରକାରୀ ହେବ। ଡାଲି ସିଝେଇ ଦେଇଛି, ଚାହା କରିଦେଇଛି, ରୁଟି ବି କରିଦେଇଛି। ଝିଅ ପାଇଁ ଟିଫିନ୍ ନେବ ବୋଲି ଦହିବରା କରିଦେଇଛି, ମସଲା ବାଟିଛି। ପୁଅକୁ ସେ ଖୁଆଉଥିଲା। କ'ଣ କରୁଛି ଏବେ ଦେଖିବା। ସକାଳୁ ବହୁତ କାମ ସରିଲାଣି। ବୋଉ ନାହାନ୍ତି, ବୋଉ ଆମର ଯାଇଛନ୍ତି ଭାରି। ଆମକୁ ତ କଷ୍ଟ ଲାଗୁଛି, ଛାଡ଼, କ'ଣ କରିବା। ଦେଖ, ଗୋଟେ ବଡ଼ ସାନ ଯା 9ଟା ବେଳକୁ ଦାନ୍ତ ଘଷୁଛି ଉଠିକି।
ତମ ଭଳିଆ ବଡ ଯା ଥିଲେ 10ଟାରେ ଉଠିଲେ ପଡିଛି।
ହଁ ହୋ।
ମୁଁ ଜାଣିଛି, ଉଠିଲା ବେଳକୁ ରୁଟି ହେଇଯାଇଥିବ, ଚା ହେଇଯାଇଥିବ, ରୋଷେଇବାସ ସରିଯାଇଥିବ, ଚିନ୍ତା କଣ?
ଓହୋ। ହଁ, ଲାଷ୍ଟକୁ ମୁଁ ପଡ଼ିଗଲା ପରେ।
ତମେ ପଡିଗଲେ ମୁଁ କରିବି।
ଜମା କରିବ, ଦୁଇ ନମ୍ବର କାମ କେହି କରିବେନି, ଦୁଇଟା କାମ କେହି କରିବେନି।
ଦିଟା କାମ ମାନେ ଯେଟା ତମ କାମ, ମୋ କାମ, 80% କାମ ତ କରିପାରିବି।
ସେଗୁଡ଼ାକ ତ ଯିଏ ନାହିଁ, ମେନ୍ ଏକ ଦୁଇ ସମସ୍ୟା ତ ବେଶୀ ନା।
ଏ ଆମେ ବେଡ ପ୍ୟାନ୍ ନେ।
ଓହୋ।
ବେଡ ପ୍ୟାନ୍ ରେ ବସିଯିବ, ସଇଲା ନା।
ଓଲୋ।
ଦୁଆର ମୋର ଘରକୁ ଯାଉନି।
ଧନ।
ମାମା କହୁଛି।
ଧନ, ମା କୋଉଦିନ ଆସିବେ? ଧନ, ମା, ଏ ଚୋର, ମା କୋଉଦିନ ଆସିବେ? ମୁହଁଟାକୁ ଶୁଖେଇ ଦେଖ ରୂପି, ମା କଥା କହିଲା କିନ୍ତୁ ମୁହଁଟାକୁ ଶୁଖେଇ ଦେଖୁଛନ୍ତି। ମା କୋଉଦିନ ଆସିବେ ଧନ? ରୂପାକୁ ବାଇ କରିଦେଲୁ, ରୂପାକୁ ବାଇ କରିଦେଲୁ, ରୂପାକୁ ଟିକେ ଫ୍ଲାଇଂ କିସ୍ କରିଦେଲୁ, ରୂପାକୁ ଟିକେ ଦେଇଦେଲୁ, ରୂପା ଚୁଙ୍ଗୁଡୁକୁ ଦେଇଦେଲୁ।
ମାକୁ ଝୁରୁଛୁ। ସାର୍ ପୁରା ଘର ପରିଷ୍କାର କରିଦେଇଛନ୍ତି, ଘର ପୋଛା ପୋଛି କରି ଆଜି ପୁରା ଚିକଣ। ଆଜି ଅଫିସ ଯିବନି କି? ଆଜି ଛୁଟି ନା, ଶନିବାର ତମର ହାଫ୍ ଡେ। ଆଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଯିବ ଆଉ ନା? ହଁ, ଚୁଚୁନ୍ଦ୍ରା ଭଳିଆ ମୁହଁଟା କରିଛନ୍ତି ତ। ଆଗ ଚାହା ଆଉ ରୁଟି ସକାଳ ଜଳଖିଆ କରିଦେବା। ଏଟା ବହୁତ ଅପରିଷ୍କାର ହେଇଛି, ତାକୁ ସଫା କରିଦେବା, ତାପରେ ଯାଇକି କ'ଣ କରିବା। ଗାଧେଇନି ତ କେହି ବି କମେଣ୍ଟ କରିବେନି, କାହିଁକିନା ଅଲରେଡ଼ି ତ ନାନୀ ବ୍ଲଗ୍ରେ କହିସାରିଛନ୍ତି ମୁଁ ଲେଟ୍ରେ ଉଠିଲେ, କାହିଁକିନା ଗୁରୁଲୁ କାଲି ରାତି ଯାକ ଜ୍ୱର, ଶୋଇଲାନି, ହଇରାଣ କଲା, ଖାଲି ଚିଡ଼ଚିଡ଼ ହେଲା, ସେଥିଲାଗି ଶୋଇବା ଡିଷ୍ଟର୍ବ ହେଲା। ଆଉ ଗୁଡୁଲ ବି ଆଜି ସ୍କୁଲ ଗଲାନି, କାହିଁକିନା ଏପର୍ଯ୍ୟନ୍ତ ବି ତାକୁ ଜ୍ୱର ଅଛି, ତ ଭାଇରାଲ୍ ଫିଭର ଅଛି, ରହିବ 3 ଦିନ, ତ ସେଥିଲାଗି ସ୍କୁଲ ତାକୁ ପଠେଇଲିନି। ତାର ବି ଆଜି ଗୋଟେ ସ୍ଲୋଗାନ କମ୍ପିଟିସନ୍ ଥିଲା, ସେଥିରେ ସେ ପାର୍ଟିସିପେଟ୍ କରିଥିଲା, କିନ୍ତୁ ଦେହଟା ଆଗ, ବାକି ସବୁ ପଛ। ତ ଏପଟେ ବହୁତ ଡେରି ହେଇଗଲାଣି, ଅଲରେଡ଼ି ଆସିକି 9:30 ହେଇଗଲାଣି। ତ ଏବେ ଏପଟେ ସେଉ ସିଝା ବସେଇ ଦେଇଛି, ଆଉ ଏପଟେ ମସଲା ପୋଟଳ ପାଇଁକା ନର୍ମାଲ୍ ଯେମିତି ମସଲାଟା କଷା ହୁଏ କଷୁଛି। ପୋଟଳ ତରକାରୀ ଆଉ ଡାଲି ବି ନାନୀ ଏଠି ସିଝେଇ ଦେଇଥିଲେ, ବଘରା ହେଇନି, ତାକୁ ବଘାରିବି। ଚାହା ଗରମ କରି ଥୋଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ପିଇବାକୁ ନେଇନି କି ଖାଇନି, କାହିଁକିନା ଆଗ ତରକାରୀଟା ଯୋଗାଡ଼ ଦେଇକି ଯିବି ଖାଇବି, କାହିଁକିନା ଇଏ ଟିଫିନ୍ ନେଇକି ଯିବେ। ଆଉ ନାନୀ ଏବେ ଗେଲୁନକୁ ତାଙ୍କ ରୁମ୍ରେ ଧରିକି ବସିଛନ୍ତି, କାହିଁକିନା ଜଣେ ତ ଗେଲୁନକୁ ରଖିଲେ ଯାଇକି ଯାହା ବାକି କାମ ହେବ।
କବାଟ ବାଡ଼େଇଲୁ, କବାଟ ବାଡ଼େଇଲୁ। ମାମା, ମୁଁ କବାଟ ଦେଇଦେଇଛି, ଯିବା। ଭୁସିଆ ପକେଇଲାଣି, ଯିବୁନି ତ? ଛି ଛି ଗାଟା।
ପୁରା ଗ୍ୟାସ୍ ଫ୍ୟାସ୍ ପୋଛିକି ପରିଷ୍କାର କରିଦେଲି। ରୋଷେଇ ତ ସରିଗଲା, ଆଉ ଯାହା ହେବ ସବୁ ପୋଡ଼ାପୋଡ଼ି ଆଇଟମ୍ ହେବ। ବେସିନ୍ ବି ବହୁତ ଅସନା ହେଇଥିଲା, ତାକୁ ସଫା କରିଦେଲି, ଆଉ ଯାହା ସବୁ ମର୍ଣ୍ଣିଂର ବାସନ ଥିଲା ତାକୁ ବି ମାଜିଦେଲି। ତ ଏବେ ଗାଧୋଇବାକୁ ଯିବି, ଗାଧେଇକି
ମାମାକୁ ଡାକିଲୁ, ମାମାକୁ ଡାକ। ମାମା ଖୋଲ, ହାତ ଚିପି ହେଇଯିବ। ଧନ, ଧନ ଆସିଲୁ ଭାରି। ମୋ ଧନ ମୋ ପାଖକୁ ପଳେଇ ଆସିବ, ମୋ ଧନ ମୋ ପାଖକୁ ପଳେଇ ଆସିବ। ଧନ ପଡ଼ିବ ପୁରା। ତୁ ଏତେ।
ଦୁଷ୍ଟ କାଇଁ ହଉଛୁ? ମାଙ୍କଡ଼କୁ ଡାକିଦେବି। ମାଙ୍କଡ଼ ତାକୁ ନବୁଟିନି ନେଇ, ଦୁଷ୍ଟ ହଉଛି ସେ, ମାଙ୍କଡ଼ ନେଇଯିବ ତାକୁ। ତୁ କବାଟ ବାଡ଼େଇଲୁ, ମାମାକୁ ଡାକିଲୁ, କବାଟ ଖୋଲିଦେବ, ଆମେ ଯିବା। ଯା, ଆମେ ଗାଧୋଇ ପଡ଼ିବା। ଯା, କବାଟ ବାଡ଼େଇ ଦେବୁ, ଯା। ଯାଉନୁ କବାଟ। ନାଇଁ ନାଇଁ, ତୁ କବାଟ ବାଡ଼ା, ଆମେ ଯିବା ଭାରି। କବାଟ ବାଡ଼ା, ଯିବା, କବାଟ ବାଡ଼ା। ବୋଲୋ, କଣ ହେଲା ଲୋ? କଣ ହେଲା? ତୁ କବାଟ ବାଡ଼େଇ ଦେଲୁ, ଯିବା ଭାରି ଆମେ। ଏଇ ହାତଟା, ଏ କେତେ କାମ କରୁଛି, ଖାଲି ହାତ ଗୁଡ଼ିକ ବିନ୍ଧୁଛି, କେତେ କାମ। ସେ ଖଡ଼ୁ କାହିଁ ଓହ୍ଲା ହେଉଛି? ଆଁ,
ତ ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ ଆସିକି ବି କେତେ ଝାଳ ବୋହୁଛି, ପୁରା ଖରା ଦିନ, ମାନେ ଶ୍ରାବଣ ମାସରେ ପୁରା ଖରା ଦିନ ଭଳିଆ ଝାଳ ବୋହୁଛି। ଆଉ ଗେଲୁନର କାମ ତ ସବୁ ନାନୀ ସାରି ଦେଇଥିଲେ, ତାକୁ ଗାଧେଇ ପାଧେଇ ଡ୍ରେସ୍ ପିନ୍ଧେଇ କଳା ପାଉଡ଼ର ପିନ୍ଧେଇ ପୁରା ରେଡ଼ି କରିଦେଇଥିଲେ। ଆଉ ଗୁଡୁକୁ ତ ଜ୍ୱର, ତାକୁ ଗାଧେଇଲିନି, ତାକୁ ଖାଲି ଏମିତି ଓଦା ପାଣିରେ ପୋଛିଦେଲି। ସେ ଏବେ ଖାଲି ତା ଡ୍ରେସ୍ ଚେଞ୍ଜ କରିବ। ତ
ପ୍ରୀତି ପଳେଇଛି ପୁଅକୁ ନେଇକି ସୁନୀଲ ପାଖକୁ। ଝିଅ ଟ୍ୟୁସନ୍ ଆସିଲାଣି, ତା ପାଇଁ ଟିଫିନ୍ କରିବି ବୋଲି ମୋ ଝିଅ ଏକୁଟିଆ ତା ଟିଫିନ୍ ତିଆରି କରୁଛି। ଚୋରକୁ କେହି କାଖେଇବାକୁ ନାହାନ୍ତି, ଧରିବାକୁ ନାହାନ୍ତି। ବୋଲୋ, ଚୋରକୁ କେହି ଧରିବାକୁ ନାହାନ୍ତି। ହଁ, ହାତ କରେଇରୁ ଟେକିକି ପକା। ଆଉ ଗୋଟେ ପ୍ୟାକେଟ୍ ଖୋଲ। ଇପି କରୁଛି, ଧୀରେ କର।
ତ ସୁନ୍ଦର ହେଇନି?
ହଁ, ବଢ଼ିଆ ହେଇଛି। ପାଣି ଆଉ ଟିକେ ଭଲ ଗୋଳା। ଇପି ଆଜି କିଏ କିଏ ଖାଇବ?
ମୋର ଗୁଡ।
ଏ ଦେଖ, ଦେ ଇପି କରୁଛି, ଇପି କରୁଛି, ଏ ଇପି କରୁଛି। ପାଣି ମରିଗଲାଣି।
ପାଣି ଅଛି। ମୁଁ ବି ଏମିତି ବଡ଼, ମୁଁ ରୋଷେଇ କରୁଛି। ମୋ ମାମା ରୋଷେଇ କରୁଛି, ମୁଁ ବି ରୋଷେଇ କରୁଛି। ଆମେ ଗୋଟେ
ଇପି କିଏ ଖାଇବ?
ଗୋଟେ
ଭଲ ଗୋଳେଇ ଦେ। ସେମିତି ଆଣ, ସେମିତି ଆଣ।
କରିବା।
ସେମିତି ଆଣ।
ହେଇଛି ରଖିବା।
ହଁ, ଦିଆହବ, ଦିଆହବ। ଥଣ୍ଡା ହଉ, ଥଣ୍ଡା ହଉ।
ଖାଇବୁ ଆଇଆ। ବଢିଆ ହେଇଛି।
ମୁଁ ଦଉ ଥଣ୍ଡା କରିକି, ମୁଁ ଦେବି, ତୁ ଖାନି। ତାକୁ ମୁଁ ଦଉଛି ଥଣ୍ଡା କରିକି।
ମୁଁ ତ
ମୁଁ ଥଣ୍ଡା କରିକି ଦଉଛି ନେ।
ବଢିଆ ହେଇଛି ମମି।
ଏ ଖାଇଦେ। ଦିଦିଆ ଇପି ଦଉଛି, ଦିଦିଆ ଇପି ଦଉଛି, ଖାଇଦିଅ। ଏଇଟା ଏତେ ବଡ଼, ଖାଇଦିଅ।
ନା ନା ନା।
ନେ ତୁମ।
ରଖିଦେ, ଜଲ୍ଦି
ଓ। କୁଆଡ଼େ ଯିବୁ? ନେ ଇପି ଖା।
ତ ଆଜି ଫ୍ରେଣ୍ଡସିପ୍ ଡେରେ ତମେ ଗୋଟେ କ'ଣ ଗିଫ୍ଟ ଦେବା କଥା ମୋତେ। ଦହିବରା? ଏ ଦହିବରା ହବନି କାମ ନା, ଗୋଟେ ଭଲ ଆଇଟମ୍ କରିକି, ଶ୍ରାବଣ ମାସ ହେଲା।
ଶ୍ରାବଣ ମାସ ଆଗରୁ ଦେଇଥିଲି ମଟନ, ପରେ ଖାଇବୁ।
ଆଉ ଶ୍ରାବଣ ମାସ ପଶୁ ପଶୁ ମଟନ ଖାଇ ଦେଇଛୁ ଆମେ ନା? ମାନେ କାଲି ଶ୍ରାବଣ ମାସ ହବ, ଆଜି ମଟନ ଖାଇ ଦେଇଛୁ।
ତାପରେ ସଇଲା ପରେ କଙ୍କଡା କି ଚିଙ୍ଗୁଡି କି କଣ ଗୋଟେ।
କଙ୍କଡା କରିବା।
ପୋଇ ପୋଇ ପକେଇକି ସରୁ।
ତ ଆଜି ଫ୍ରେଣ୍ଡସିପ୍ ଡେ ବୋଲି ତାଙ୍କୁ ଜଣା ନାହିଁ କି ମତେ ଜଣା ନାହିଁ। ଆମେ ଷ୍ଟାଟସ୍ କିନ୍ତୁ ସମସ୍ତେ ଷ୍ଟାଟସ୍ ଦେଇଛନ୍ତି।
ଫ୍ରେଣ୍ଡସିପ ଡେ ନୁହଁ। ଫେବୃଆରୀ ମାସ ତ ସବୁ ଡେ ପାଳନ, ଡେଲି ଯଦି ଇଏ କରିବ।
ହଁ, ଛାଡ଼। ନାଇଁ, ଆଜି କୁଆଡ଼େ ଇଣ୍ଟରନ୍ୟାସନାଲ ଫ୍ରେଣ୍ଡସିପ୍ ଡେ, ସେଇଟା ହେଉଛି ନର୍ମାଲ ଫ୍ରେଣ୍ଡସିପ୍ ଡେ। ମୁଁ ତ ଜାଣିନି, ଛଡ଼ା ଆମେ କହୁ ଏତେ ଇଣ୍ଟରନ୍ୟାସନାଲ ଇଣ୍ଟରନ୍ୟାସନାଲ ଏତେ କଥା ଜାଣୁଛୁ। ତ ଛାଡ଼, ଯାହା ବି ହଉ, ଫ୍ରେଣ୍ଡସିପ୍ ଡେ ତ ଆମେ ଡେରିରେ ଜାଣିଲୁ। ତ ଫ୍ରଣ୍ଟ କ୍ୟାମେରା କରିକି କହୁଛି। ତ ମୋ ତରଫରୁ, ନାନୀଙ୍କ ତରଫରୁ ଆପଣମାନଙ୍କୁ ଫ୍ରେଣ୍ଡସିପ୍ ଡେରେ ଅନେକ ଅନେକ ଅଭିନନ୍ଦନ। କାରଣ ଆପଣମାନେ ତ ସମସ୍ତେ ଫ୍ରେଣ୍ଡସ୍ ନା, ଯେତେ ଜଣ ଅଛନ୍ତି। ତ ସେଥିପାଇଁ ଫ୍ରେଣ୍ଡସିପ୍ ଡେରେ କ'ଣ ଅଭିନନ୍ଦନ।
Happy friendship day.
Happy friendship day. କିଏ ନାନୀଙ୍କ ସହିତ ଫ୍ରେଣ୍ଡସ୍ କରିବ କୁହ, କିଏ ମୋ ସହିତ ଫ୍ରେଣ୍ଡସ୍ ହବ। ତାଙ୍କ ସହିତ ଯିଏ ହବ ମୋ ସାଙ୍ଗରେ ହବନି, ମୋ ସାଙ୍ଗରେ ହେଲେ ତାଙ୍କ ସାଙ୍ଗରେ ହବନି।
କମେଣ୍ଟ କରିବେ, କିଏ ତାର କିଏ ମୋର।
ହଁ, କିଏ ତାର କିଏ ମୋର କମେଣ୍ଟ କରେ, କିଏ ତାଙ୍କ ଫ୍ରେଣ୍ଡସ୍ ହେବ, କିଏ ମୋର ଫ୍ରେଣ୍ଡସ୍। ମୁଁ ଜାଣିଛି ମୋର ହିଁ ଅଧିକ ହେବେ, ତମର କମ ହେବେ। ତମର କେହି ହେବେନି, ମୋର ସମସ୍ତେ ହେବେ, ହେଲା।
ବଢିଆ।
ତାଙ୍କର କେହି ହବନି, ହେଲା। ତାଙ୍କର ହେଲେ ଖାଲି ପଖାଳ ଆଳୁ ଚକଟା ଖାଇବାକୁ ଦେବେ। ମୋର ହେଲେ ମୁଁ ବହୁତ
ନାଇଁ, ମୁଁ ବରା, ଦହିବରା ଖାଇବି, ସିଙ୍ଗେଡା, ଆଳୁଚପ ଏଗୁଡା ଦେବି।
ସିଙ୍ଗଡ଼ା, ଆଳୁଚପ, ଚାଟେ, ଦୋସା।
ଦେଶୀ ଖାଦ୍ୟ ଏଗୁଡା। ମଞ୍ଚୁରିଆନ ଫଞ୍ଚୁରିଆନ ମତେ ପସନ୍ଦ।
ସେ ସେଗୁଡ଼ା ଖାଆନ୍ତି, ତାଙ୍କ ନାଡ଼ାରେ ଗଳିବନି, ତାଙ୍କ ତଣ୍ଟିରେ ରହିଯିବ ସେ ଜମା।
ଆମେ ହଉଛି ଗାଉଁଲି ସ୍ତ୍ରୀ, ମାନେ ଘରର।
ଲୋକ ତ ସେଇଗୁଡାକୁ ପସନ୍ଦ କରୁଛନ୍ତି, ଲୋକ ପସନ୍ଦ କରୁନାହାନ୍ତି।
ମଡର୍ନ ଆମେ ହବା ପାଇଁ।
ଲୋକ ଏବେ ପସନ୍ଦ କରୁଛନ୍ତି ସିମ୍ପଲ ହେଇଥିବ, ଗାଉଁଲି ହେଇଥିବ, ପୁରା ଗାଉଁଲି ପ୍ରତିଛବି ହେଇଥିବ। ଲୋକ ସେଇଟା, ଲୋକ ମଡର୍ନ।
ଯୋଉ ହ୍ୟାଲୋ ହାଇ ଏମିତି କରିବାକୁ ମତେ ଭଲ ଲାଗେନି।
ନମସ୍କାର।
ଏବେ ଟିକେ କହିବାକୁ ଚେଷ୍ଟା କରିବି।
ହ୍ୟାଲୋ ହାଇ, ମୁଁ ବି ଫାଷ୍ଟ ଫାଷ୍ଟ ହ୍ୟାଲୋ ହାଇ କହିନି, ଟିଚର ଭଳିଆ କହୁଥିଲି। ମତେ ସସ୍ମିତା ସବୁବେଳେ କମେଣ୍ଟ କରିବ। ସସ୍ମିତାକୁ ତ ଆପଣମାନେ ଜାଣିଥିବେ, କଣ ଏମିତି ଗୁରୁମା ଭଳିଆ କହୁଛ। ଧୀରେ ଧୀରେ ମୋର ଏବେ ଟିକେ ହେଲାଣି, ନହେଲେ ମତେ ଡର ମାଡ଼େ ତ।
ମୋ ଝିଅ ଯାଏ ମୁଁ ଟିକେ ମଡର୍ନ ହୁଏ।
କିନ୍ତୁ ମୋ ପୁଅ ମଡର୍ନ ନୁହଁ। ମୋ ତାଙ୍କ ଝିଅ ମଡର୍ନ, ସିଏ ନୁହେଁ। ମୋ ପୁଅ ମଡର୍ନ ନୁହଁ, ସିଏ ତାର ସିମ୍ପୁଲ। ମୁଁ ଏଇ ଯୋଉ ତାର ସିମ୍ପୁଲ। ମୁଁ ଏଇ ଯୋଉ ରାସ୍ତାରେ ସ୍କୁଲ ଛାଡ଼ିବାକୁ ଗଲାବେଳେ ଭାବୁ, କାହିଁ ସେଗୁଡ଼ା କରୁଛୁ, ସେ ଚିଡୁଥିବ ମୋ ଉପରେ, ହେଲା। କିନ୍ତୁ ମୁଁ ଲୋକ ଅନେଇଥିବେ, ଲୋକ ବେଳେବେଳେ ମତେ ପାଗଳ ଭାବୁଥିବେ, କଣ ସକାଳୁ ଉଠିକିନା ଫୋନଟା ମାନେ ବ୍ଲଗ ଚକ୍କରରେ ଲୋକ ମତେ ପାଗଳ ବି ଭାବିଲେଣି, ହେଲା। ତ ଏଇଥିରୁ ଭାବୁଥିବେ ଯାହା, ଆଉ କଣ କହିବା ତ ଚାଲ।
ଲୋକଙ୍କୁ ତାକୁ ଆସନ୍ତି, ତାକୁ ଦେଖିଲେ ଭିଡିଓ କରିବା।
ତ ଛାଡ଼ନ୍ତୁ, ଡେରିରେ ଫ୍ରେଣ୍ଡସିପ୍ ଡେ ଜାଣିଲୁ। ଜାଣିକି ବି ନ ଜାଣିଥିଲେ ବି ସକାଳୁ କ'ଣ ଏଇ ତ ଖାଇବା ପିଇବା ହେଇଥାନ୍ତା। ଆଉ ଫ୍ରେଣ୍ଡସିପ୍ ଡେରେ ସ୍ପେଶାଲ କ'ଣ କରିଥାନ୍ତୁ? ହଁ, ସକାଳୁ ଟିକେ ଆଲିଙ୍ଗନ କରାକରି ହେଇଥାନ୍ତୁ। ହାପି ଫ୍ରେଣ୍ଡସିପ୍ ଡେ ଆଲିଙ୍ଗନ।
ଆଲିଙ୍ଗନ କରିବା କିଛି ଆଲିଙ୍ଗନ।
ହାପି ଫ୍ରେଣ୍ଡସିପ୍ ଡେ। ସିଏ କଣ ଫ୍ରେଣ୍ଡ? ସେ ମୋ ହଜବେଣ୍ଡ।
ହଜବେଣ୍ଡ ସବୁ ଫ୍ରେଣ୍ଡ, ଭାଇ, ମାନେ ସବୁ, ମାନେ ସ୍ୱାମୀ ପାଖରେ ସବୁ ଜିନିଷଟା ଥାଏ।
ବାପା ମା ସବୁ। ଯାହା କହିଲୁ ରାଇଟ୍ କଥା କହିଲେ। ଦୁନିଆରେ କିଏ ସବୁଠୁ ନିଜର।
ଯେତେ ଯିଏ କଷ୍ଟ ଦେଲେ ମାନେ କଷ୍ଟ ଲାଗିବନି, ଯେ ସ୍ୱାମୀଟା ତମ ସାଙ୍ଗେ ଥିବ, ସବୁ କଷ୍ଟଟା ଇଏ ହେଇଯିବ।
କିଛି ନଥାଉ, ପାଖରେ ସ୍ୱାମୀର ବଳ ଥାଉ।
ବଳ ଥାଉ, ଧନ ବି ନଥାଉ।
ଧନ ବି ନଥାଉ। ଏଇଟା ପୁରା ଠିକ କଥା କହିଲେ। କିଛି ନହେଲେ ପଦେ ମିଠା କଥା କହି ଯଦି ଆଖିରୁ ଲୁହ ପୋଛିଦେଲା, ତାଠୁ ଆଉ ବଡ କଥା ଆଉ ଲୁହ ନ ପୋଛିଲେ ହବନି।
ଲୁହ ପୋଛିବା ଦରକାର ନାହିଁ, ଖାଲି ଲୁହ ସିଏ ପୋଛନ୍ତି ନାହିଁ।
ଆଉ?
ବେଳେ ବେଳେ ପୋଛନ୍ତି।
ଆଜି ସିକ୍ରେଟ କଥା କହିଦେଲେ। ବେଳେ ବେଳେ ପୋଛନ୍ତି, ସେ ନିଜେ ପୋଛନ୍ତି, ତୁ ଦେଇଥିବେ।
ସିଏ ଖାଲି ବୁଝାନ୍ତି, ଛାଡ ମୁଁ ଅଛି, ଛାଡ କି ଏସବୁ ବୁଝାନ୍ତି।
ତ ହଉ, ତ ଫ୍ରେଣ୍ଡସିପ୍ ଡେରେ ତ ଆମର ରୁଟି ହେଇଛି, ବୁଟ ଆଳୁ ତରକାରୀ ହେଇଛି, ଆଉ ଇଏ ମଞ୍ଚୁରିଆନ କିଣା ହେଇକି ଆସିଥିଲା। ନାନୀ ଦହିବରା କରିଥିଲେ ଥିଲେ ଘରେ ବରା ଛାଣିକି। ହସିଲେ କାହିଁକି ନା ବ୍ରାକେଟରେ ମିଛ, କିଣା ବରାରେ ଦହିବରା ହେଇଥିଲା।
ଆମର ସବୁବେଳେ କିଣା ବରା ଦହିବରା, ଆମ ଘର ବରା।
ନାଇଁ, ଘର ବରା ରୁହେ।
ବେଳେ ବେଳେ ହୁଏ, ମାନେ ବେଶୀ କିଣା ବରା ହୁଏ।
ମାନେ କରିବାଟା କିଛି କଥା ନାହିଁ, କଲେ ଆମେ ହଇରାଣ, କାହିଁକିନା ଥିଲେ ବି ଜିନିଷ କରିବୁ କେମିତି? ଗେଲୁ ଯୋଉ ହଇରାଣ କରୁଛି, ବୋଉ ବି ନାହାନ୍ତି।
ବରା ଛାଣି ଛାଣିବାକୁ ପଡିବ, ପୁରା ଏମିତି କଣ ଚାରି ଚାରିଟା କି ଦି ଦିଟା ଭାଗ ପଡିବ।
ବୋଉଙ୍କ ବିନା ଆଉ ବୋଉଙ୍କ ବିନା ବି ଏବେ ବୋଉଙ୍କ ସତରେ କିନ୍ତୁ ଘରଟା ଖାଁ ଖାଁ ଲାଗୁନି। ଆଉ ବୋଉ ବି ଯିବେ ନା ତାଙ୍କର।
ମିସ୍ କରୁଛୁ, ଆପଣ ଟିକେ ଜଲ୍ଦି ପଠେଇଦିଅ ମୋ ବୋଉକୁ ଇଏରେ।
ନାଇଁ, ଆକ୍ଚୁଆଲି ଯାଆନ୍ତୁ, କେତେ ଦିନ ହେଲା କୁଆଡ଼େ ଯାଇନାହାନ୍ତି, ତ ସେ ତାଙ୍କର ବି ଗୋଟେ ଖୁସି। ସିଏ ବି ମିସ୍ କରୁଥିବେ। କାହାକୁ ମିସ୍ କରନ୍ତୁ ନ କରନ୍ତୁ, ସେ ତାଙ୍କ ତିନିଟା ନାତି ନାତୁଣୀକି ମିସ୍ କରୁଥିବେ, ବହୁତ ମିସ୍ କରୁଥିବେ, ମୁଁ ଜାଣିଛି। ଆମକୁ କରନ୍ତୁ ନ କରନ୍ତୁ, ନାତି ନାତୁଣୀ ସିଓର କରୁଥିବେ।
କରୁଥିବେ।
ବେଶୀ ବଡ଼ ବୋଉ କରୁଥିବେ, ମତେ ଜମା କରୁନଥିବେ।
ନା, ସିଏ ବୋଉ ବି ଜାଣିଛନ୍ତି ସେ ଦି ଜଣ ଘର ଚଳିଯିବ କାଇଁ।
ସେଇଥିପାଇଁ ସେ ରହିଛନ୍ତି, ନହେଲେ ସେ ଏତେ ଦିନ ରହିବା କଥା ନୁହଁ। 5 ଦିନ ହେଲାଣି ଯାଇଛନ୍ତି। ଘର ବି ଭଲ ଲାଗୁନି, ଖାଁ ଖାଁ ଲାଗୁଛି, କାହିଁକିନା କେହି ମୋର ବିଷୟରେ ଲୋକ ନାହାନ୍ତି। ତଥାପି ଯାହା ଯେମିତି ଆମେ ଆଡ଼ଜଷ୍ଟ କରି 2 ଜଣ ଚଳେଇ ନେଉଛୁ, ଯୋଉଟାକି ଟିକେ ରେଷ୍ଟ ମିଳୁନି। କାହିଁକିନା ଜଣେ ରଖିଲେ ଜଣେ କାମ କଲା ବେଳକୁ କାମଟା ପଡ଼ିକି ରହୁଛି ନା, ପୁଣି ସିଏ ଆସିଲେ ସେ କାମ କରିବେ। ଏମିତି କ'ଣ ବୋଉ ରଖିଦେଲେ ସେ ତାଙ୍କ କାମ କରିଯାଆନ୍ତି, ମୁଁ ମୋ କାମ କରିଯାଏ ନା କ'ଣ? ଟିକେ ବସିଲୁ କି କଥା ହେଲୁ।
ଆଉ ସେଇଟା ହଉନି। ଆଉ ଛାଡ଼ନ୍ତୁ ଆଜି।
ତାପରେ ତ ଗୋଡା ଗୋଡ ଜଣେ ଲୋକ ନିକିବ।
ଜଣେ ଲୋକ ନିକିବ। ମୁଁ ଗଲି ଗେଲୁନକୁ ଡକ୍ଟର ପାଖକୁ ନେଇକି, ନାନୀ ପୁରା ତାକୁ ଜଗିକି ଥିଲେ। ମୁଁ ଆସିଲି, ସେ ଅଟା ଚକଟିଲେ, ରୁଟି କଲେ। ତ କ'ଣ କରିବା?
ତଥାପି ମୁଁ ତାକୁ କାଖେଇକି ମାନେ ଝିଅକୁ କଲି।
ଇପି ଝିଅ କରିଛି, ତମେ କରିନ, ମିଛ କୁହନି।
ନା, ଇପି ଝିଅ କରିଛି।
ଝିଅ ଇପି କରିଛି। ତ ଦେଖିଥିବେ କେମିତି ଇପି କରିଛି, ତ କମେଣ୍ଟ ନିଶ୍ଚିତ କରିବେ, ତାକୁ ଖୁସି ଲାଗିବ। ସେ ସବୁ କମେଣ୍ଟ ପଢେ ସବୁ।
ତାକୁ ଭୋକ ଲାଗେ। ସିଏ ସବୁ କମେଣ୍ଟ କାହିଁକିନା ସେ ସବୁର ଇଂଲିଶର ସ୍ପେଲିଂ ସେ ନିଜେ ପଢିକି
ସେ ସବୁ କମେଣ୍ଟ ପଢିବ। ସେ ସବୁ କମେଣ୍ଟ ପଢେ, ତ ତା ପାଇଁ ଟିକେ କମେଣ୍ଟ ଦେବେ, ତାକୁ ଖୁସି ଲାଗିବ।
ଆଗରୁ ସିଏ ବି ଆଗରୁ କମେଣ୍ଟ ଦିଏନି, ଏବେ ଆଉ ଦଉନି।
ନାଇସ୍, thank you, beautiful ଦବନି, ଦବନି, ଦବ ଯଦି ଏକାବେଳେ 5ଟା କମେଣ୍ଟ।
ନାଇସ୍।
ତ ଠିକ ଅଛି, ତ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ନାନୀ ଯିବେ ଏବେ ବନେ ଭାତ ଆଉ ବୁଟ ଆଳୁ ତରକାରୀ ଖାଇବେ, ଆଉ କିଛି ଖାଇବେନି।
ରୁଟି ଶୁଖିଗଲାଣି।
ଆମେ ସବୁ ରୁଟି ଖାଇବୁ। ଭାଇ ତ ଖାଇଲେଣି, ଝିଅ ବି ଖାଇସାରିଲାଣି।
ରୁଟି ଖାଇ ଭାତ ଖାଇକି ଅବସ୍ଥା ସେଇଭଳିଆ ହେଇଯାଇଛି।
ଦେଖୁନ ମୋଟା ମୁଁ ବି।
ଆଉ ତୁ ଟିକେ ମୋଠୁ ପତଳା।
ନାଇଁ, ମୋ ଓଜନ ହବା କାଲି ଯାଇକି। ମୁଁ ଆଜି ଓଜନ ହେଇଥାନ୍ତି, ହେଇପାରିଲିନି, ଦେଖୁଛ ଭିଡ଼ ଥିଲା ପ୍ରବଳ। ତ ବ୍ଲଗକୁ ଏଇଠି ରଖୁଛୁ, ବାଏ ବାଏ। ପୁଣି କାଲି ନେକ୍ସଟ ଗୋଟେ ନୂଆ ବ୍ଲଗରେ ଦେଖାଯିବ। ବାଏ କହୁନ, କହିସାରିଲିଣି ସେ ଠାରେ।